ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ନା କ'ଣ? ତ ବହୁତ ଦିନ ପରେ ଦେଖା ସାକ୍ଷାତ, କାହିଁକିନା ଟିକେ ଅସୁବିଧା ଥିଲା, ସେଥିପାଇଁ କିଛି ଭିଡ଼ିଓ କରିପାରୁନଥିଲି। କିନ୍ତୁ ଆଜି ମୁଁ ଫ୍ରି ଅଛି। ଆଉ ରାଗି ଯାଇଛନ୍ତି ନା କ'ଣ? ଆଜି ମୁଁ ଏବେ ଘରେ ଅଛି। ଆଉ ଘରେ ମାନେ ଏମିତିରେ ବି ଘରେ ବହୁତ କାମ ସାରିକି ଭିଡ଼ିଓ କଲା ବେଳକୁ ଲେଟ୍ ହେଇଯାଉଛି, ତ ଭିଡ଼ିଓ ସେଥିପାଇଁ କିଛି କରିହେଉନି। ଆଜି ବି ଦେଖ ବହୁତ କାମ, ମାନେ ବହୁତ କାମ ସାରିକି ଭିଡ଼ିଓ କଲା ବେଳକୁ ଲେଟ୍ ହେଇଯାଉଛି। ଆଉ କ'ଣ କରିବା? ଏ ତୋଫାନ ଆମର ପଳେଇ ଆସି ପଛରେ କ'ଣ ଧରିଛୁ? ତୋଫାନ ଆମର ଆସିଗଲା। ଗୋଟେ କଥା କହିବି, ମାନେ ବର୍ତ୍ତମାନ ଅଦିନିଆ ଟାଇମ୍, ଆମ କିନ୍ତୁ ବରକୋଳି ପାଇଛି। ଦେଖନ୍ତୁ ମା, ଗୋଟେ ଚାଖ, ମିଠା ଲାଗୁଛି।
ଏଇଠି ଥିଲା।
ତମ ପୁଅ ଆଣିକି ଦେଇଛନ୍ତି।
ଇସ୍, ଇଏ ତ ସରଧା କିରେ, ତୁ ତ ଖାଇବୁ କହିଲେ ସିଏ ତ ଛିପ ପକେଇ ଦିଏ କାଟିଲେ ଏଗୁଡ଼ାକ।
କି ସରଦା ଦେଖ। ହଁ,
ଆଁ।
ଆଜି କିନ୍ତୁ ଆଣିକି ଦେଇଛି। ମାନେ ଏଇଟା ଅଦିନିଆ ନା, ଏ ଟାଇମ୍ରେ ବରକୋଳି ମିଳେ କି? ମିଳେନି, କିନ୍ତୁ ଆଜି ମିଳିଛି। ତାଙ୍କୁ ମାମୁଁ ଦେଇଛନ୍ତି, ମାମୁଁ ପ୍ରେମାନନ୍ଦ ମାମୁଁ ଦେଇଛନ୍ତି।
ଉଁ। ମିଠା ବେ।
ହଁ, ମିଠା ବଢ଼ିଆ ଲାଗୁଛି। ଢେର ଦେଇଥିଲେ, ଖାଇ ଦେଇଛି କିଛି, ଆହୁରି କିଛି। ଲିଟୁ କାହିଁ ଡାକ, ଖାଇବନି ସେ।
ଏଠୁ।
ଅଦିନିଆ ବରକୋଳି ନା, ବଢ଼ିଆ ଟେଷ୍ଟ ଲାଗିବ। ତୋଫାନ ଆମର ପାଟି ଯାଉଛି ବାକି
ହୁଁ।
ହୁଁ। ଦେବ।
ଏସିଡ୍ ହବ, ଜମା ଖାନି।
ହୁଁ।
ପରି ଗୋଟେ ନେଇକି ଯାଇଛି, କହିଲା ମୋ ପାଇଁ ରଖିବ କହିକି ଯାଇଛି।
ହୁଁ, ତିନିଟା।
ଆଉ ତିନିଟା ନେଇଛି ସେ।
ବଢ଼ିଆ ଲାଗୁଛି।
ହଁ, ଭଲ ଲାଗୁଛି। ତ ଅଦିନିଆ ମିଳିଯାଇଛି ବରକୋଳି।
ହୁଁ। ହୁଁ।
ଏ ଟାଇମ୍ରେ ବି ବରକୋଳି ହୁଏ ନା କ'ଣ?
ଜାଣିନି।
ଏ ବର୍ଷ ନୂଆ, ଏଇ ବର୍ଷ ନୂଆ।
ଏଗୁଡ଼ା ତ। ହୁଁ।
ଶୀତ ଦିନିଆ ବରକୋଳିଟା ଖାଇତେ ଭଲ ଲାଗେ। ଏଟା କିନ୍ତୁ ମିଠା। ତୁ କମ୍ ଖା।
ଆଉ ନା।
ଆଉ ନା, ଆଉ ନା ବାପା, ଏସିଡ୍ ହବ, ଏସିଡ୍ ହବ।
ହେଇ ଗୋଟେ।
ହଁ।
ହୁଁ, ତୁ ଗୋଟେ।
କେତେ ବଡ଼
ହୁଁ, ଦେଖୁଛି ଗୋଟେ କ'ଣ। ମାନେ ସ୍କୁଲରୁ ଆସିକି ଡ୍ରେସଟା ଖାଲି ଚେଞ୍ଜ କରିଦେଇଛି, ଆଉ କିଛି ନାହିଁ। ତୋଫାନ କାଟିକି ଖାଇଲେ ଭଲ ଲାଗିବ, ଜାଣିଛୁ ନା?
ନା ନା।
ଆଉ ଇଆଡ଼େ ଯିବା, ଇଆଡ଼େ ଗରମ ହେଉଛି, ଇଆଡ଼େ ଟିକେ ଘୁରିବା। କାମ ନାହିଁ ମା ପୁଅ, କ'ଣ କରିବ କହ ନା?
ସାପ ବାହାରିବ।
ଆଉ ସତ କଥା, ପ୍ରବଳ ସାପ ମାତିଛି ଆମର ଇଆଡ଼େ ନା, ଚାରିଆଡ଼େ ହେଇଛି ନା କ'ଣ ମୁଁ କହିପାରିବିନି, କିନ୍ତୁ ଆମର ଏଠି ପ୍ରବଳ ସାପ। ମାନେ ଏଇ ସାପ କାମୁଡ଼ାରେ 5-6 ଜଣଙ୍କ ମୃତ୍ୟୁ ବି ହେଇଯାଇଛି। ମାନେ ଏଇଠି ଆମର ଜଣେ ବାଘର ଜଣେ ସ୍ତ୍ରୀ ଲୋକ, ତାଙ୍କୁ ସାପ କାମୁଡ଼ିଥିଲା। ସେ ଆଜି ତାଙ୍କର ଆଜି ସାତ, ବାବା ଆଜି 7 ଦିନ 8 ଦିନ ହେଇଛି, 7-8 ଦିନ ହେଇଗଲାଣି ସେ ନାହିଁ ମରିଛନ୍ତି।
15 ଦିନ।
ତାର ଛୋଟ ଛୋଟ ପିଲାମାନେ ବି, ମାନେ ପିଲାମାନଙ୍କୁ ଛାଡ଼ିକି ସେ ଚାଲିଯାଇଛି। ମାନେ ବହୁତ ଦୁଃଖ ଲାଗୁଛି, କାହିଁକି ନା ମାନେ ଛୋଟ ଛୋଟ ପିଲାକୁ, ମାନେ ଗୋଟେ ଛୁଆ ଏମିତିକି କ୍ଷୀର ଛାଡ଼ିନି। ଆଉ କ'ଣ କରିବା, ଭାଗ୍ୟରେ ନାହିଁ। ଆଉ ତ ମେଡ଼ିସିନ ଡକ୍ଟର ମାନେ ଭୁବନେଶ୍ୱର ହାଇଟେକ୍ ଯାଇଗଲା, କିନ୍ତୁ କିଛି ବି ହେଲାନି ନାଇଁ।
ବାପା, ତୁମ BMW।
ଲାଷ୍ଟରେ ସାଇକେଲ ଆଣୁଛୁ କ'ଣ ପାଇଁ? ଆମେ ଭାବିଲୁ ବାଡ଼ିଆଡ଼େ ଯିବା, ଦେଖି କ'ଣ ହେଉଛି। ମାନେ ଗରମ ହେଉଛି, ଆଉ କ'ଣ କରିବା କୁହ? ଦେଖ ସେ ତା ମୁଁ ତା ସାଇକେଲ ନେଇ ପଳେଇ ଆସୁନୁ। ତୁ କୋଳିଟାକୁ ଧରି ଧରିକି ଆସିବୁ, ଟିକେ ସବୁ ଖାଇଦେବୁ। ରଖିଦେଇକି ଆସିଲୁନି କ'ଣ ପାଇଁ?
ଥାଉ, ସେ ଗୋଟେ ଗୋଟେ ଖାଇ।
ମାନେ ନା, ଆଉ ଖାଆନି।
ଗୋଟେ।
ମିଠା ହେଉଛି ବଢ଼ିଆ। ତୋଫାନ, ଆମର ଆଜି ଡାବ କାଟା ହେଇଛି ରେ। ଆମ ଗଛରୁ ଆଜି ଡାବ କାଟିଛନ୍ତି।
ମୁଁ ଆଜି ରାତିରେ ଏଇଠି ଖାଇବି।
ଉଠି ଆସି କ'ଣ କରିବି? ଫାଇନାଲି ଆମେ ଆସି ବର୍ତ୍ତମାନ ବାଡ଼ିରେ ପହଞ୍ଚିଗଲୁ। ଗଡ଼ିଆ ପଟେ, ଏଇପଟେ ରାସ୍ତା। ମୁଁ ତୋଫାନ କ'ଣ କରୁଛୁ? କ'ଣ କାଟିବାରେ ସେ ବ୍ୟସ୍ତ ସେଠି। ଆମର ଗାଈ ବାନ୍ଧା ହେଇଛି। ବାବା ସେଠି କାମ କରୁଛନ୍ତି, ମାନେ ବାଡ଼ ଉପାଡ଼ି ଯାଇଛି, ବାଡ଼ ଭାଙ୍ଗି ଯାଇଛି, ତ ବାଡ଼କୁ ସଜାଡ଼ୁଛନ୍ତି। ତୋଫାନକୁ ଦେଖ, କ'ଣ କାଟୁଥିଲୁ? ଗଛ କାଟିକି ପଳେଇ ଆସିଲୁ। ଏମିତି କିଛି ଜାଣିନି। ତୁ ଲୁଣ ଆଣିଥିଲୁ କି? ମୋତେ ଟିକେ ଦେଖି ଦେ, ଗୋଟେ କୁଳି ଦେଇକି ଦେ ଲୁଣ ଦେ।
ଖା। କୁଳି କାଇଁ ନାଇଁ?
ହଁ, ଅଛି, ଦେ ମୋତେ ସେଇଟା ଦେ, ମୋତେ ଦେ ସେଇଟା ଦେ। ମା, ଛି ଛି, ଅପରିଷ୍କାର।
ହୁଁ।
ନା, ଖାଇବିନି। ତୋ ପାଟିରେ ପଡ଼ୁଛି, ମୁଁ ଖାଇବିନି।
ହୁଁ ହୁଁ ହୁଁ।
ନା ନା, ଖାଇବିନି। ପାଳକୁ ତ ସେଠି କ'ଣ ହେଇଯିବା? ପାଳକୁ ତ ସେ ତାକୁ ନିଦ ଲାଗିଛି, ବାଡ଼ରେ ଡେରିକି ଶୋଇଯାଇଛି। ଇଆଡ଼େ ଯିବା।
ବାଡ଼ିରେ କିଛି ନାହିଁ ପରିବା ହେଲା, ସବୁ କାଟି ଦିଆଯାଇଛି, ଖାଲି ପୋଇ ଅଛି। ବାପା ଶୁଣ, ଖାଲି ପୋଇ ବି ଘାସ ପୁରା ଭର୍ତ୍ତି ହେଇଛି ପୋଇ ବଣ ଭିତରେ। ଲୁଣ ଆଣିଛୁ, ଗଛରେ ଲଙ୍କା ହେଇଛି ନେ,
ହେଲା।
ଲୁଣ ଲଙ୍କା ଦେଇକି ଖାଇବୁ। ସେଟା ପକା, ସେଟା ପକା ଦେ, ଗୋଟେ କୁଡ଼ି ଦେ।
କାହିଁ ଦିଟା ତ ସେ ମା ତିନିଟା।
ହେ ପକା ଦେ, କଦଳୀ କାନ୍ଦି ପଡ଼ିଛି ଦେଖ ରେ। ଇଏ ଆଉ ଏଠି କେତେ ପାଣି ହେଇଛି ନା।
ମୁଁ ଗାଧେଇଲି ପରଦିନ।
କେବେ ଗାଧୋଇଲୁ? ଆସିଲୁ ତ ଏକା ଆସିଲୁ।
କହିଦେଲେ ଲୋଭି ପ୍ରକୃତିର ଲୋକ।
ହଁ, ମୋର ହୁଏ ମା ଲୋଭି ହବନି ଆଉ କିଏ ହବ? ମାନେ କୋଳି ଗୁଡ଼ା ମୁଁ ଛଡ଼େଇ ଖାଇନି, ମୋତେ ଲୋଭି କହିଲା। ଭଲ ଲାଗୁଛି। ମାନେ ବହୁତ ଦିନ ହେଲା ବାଡ଼ିକି ଆସିନି, କାହିଁକିନା ବାଡ଼ିରେ କିଛି ବି ପରିବା ନାହିଁ, ଆସିକି କ'ଣ ହବ, ସେଥିପାଇଁ ବାଡ଼ିକି ଆସିନି। ଆଜି ମନ ହେଇଗଲା ଆଉ ପଳେଇ ଆସିଲି ସେଥିପାଇଁ ବାଡ଼ିକି। ଟେଷ୍ଟ ଲାଗୁଛି ବଢ଼ିଆ। ଓହ୍ଲାନି ଗୋଡ଼େକୁ ଓହ୍ଲାନି
ମୋ ସେପଟେ ମୋବାଇଲ ଅଛି।
ନା, ତୁ ଯା ଗୋଡ଼େକୁ ଯା ଗାଧିବୁ। ନାକରେ ରଙ୍ଗ ଲାଗିଛି ଏଇଠୁ। ଫାଇନାଲି ଆମର ବାଡ଼ି ବୁଲା ସରିଗଲା ନା କ'ଣ? ବାଡ଼ିରେ କିଛି ନାହିଁ, ଖାଲି ହାତରେ ଘୁରି ଆସିଲୁ। ଗୁନୁ, ଆମ ଗୁନୁ କଥା। ଆ ଶୁଣ ଶୁଣ, କୁଆଡ଼େ ଯାଉଛୁ? ହଁ ଶୁଣ, ନେଟ୍ ଦେମି ଚାଲେ। ମାନେ ସେ ମୋବାଇଲରେ ରିଚାର୍ଜ ନାହିଁ ସରିଛି, ସେଥିପାଇଁ କହୁଛି ମୋତେ ଟିକେ ନେଟ୍ ଦିଅ। ତୁ କ'ଣ ଖାଉଛୁ?
ବୁଝିଲି।
ପିଜୁଳି। ପିଜୁଳି, ଆମ ଗୁନୁ ପିଜୁଳି ଖାଉଛି। ମାନେ ଆମେ 2 ଜଣ ଆସିଲୁ, ଗୁନୁ ପଛରେ ମାଆଙ୍କ ସହ ଆସିଲେ, ଦେଖି ଆମର 3 ଜଣ ହେଇଗଲେ। ମା ଦେଖ, ଆମର କେତେ ଜାଳ ପଡ଼ିଛି, କାଟିକି ପକାଯାଇଛି। ଏପଟେ ପୁରା ବାଡ଼ ଫାଙ୍କା ହେଇଯାଇଛି, ମାନେ ଏଠି ସବୁ କାଟିକି ସଫା କରିଦେଇଛି। ଏଠି ବର୍ତ୍ତମାନ ବାଡ଼ ହବ। ତୋଫାନ ସେ ଛାଟନି, ଜାଳ ହବ। ଗାଳି ଖାଇବୁ, ଖାଇବୁ ଗାଳି, ମାଛ ମରିଯିବ କା ଗଡ଼ିଆରେ।
ଯଦି ବାଇଚାନ୍ସ ଏଇଟା ଧରିକି ଏଇଟା ଛାଡ଼ି ଦେଇଥାନ୍ତି ନା, ଏଇଟା ଧରିତେ ଏଇଟା ଛାଡ଼ି ଦିଅନ୍ତି,
ଆଉ ହଁ ନେନେ।
ସେ ମୋବାଇଲ ଛାଡ଼ି ଦେଇଥାନ୍ତି।
ହୁଁ, ତାପରେ କ'ଣ ହେଇଥାନ୍ତା?
ମାଛ ମାନେ ମୋବାଇଲ ଦେଖିବ ଭାଇ ପୁରା ଦବେଇକି।
ମାଛ ବି ତା ମନ ହେଇଛି ଟିକେ ମୋବାଇଲ ଦେଖିବ ନା।
ହୁଁ।
ହଁ, ଗୋଡ଼ିଆକୁ ମାରିଲୁ, ଗୋଡ଼ିଆରେ ତୁ ଛାଟିରେ ସେଠି ମାରିଲୁ।
ଓଇ ଛାଡ଼ିବନି।
ଶୁଣ,
ଓଇ
ଛାଟିଲୁ
ଏଇଟା ତୁ ନିଜେ ଛାଡ଼ିକି ତା ନାଁରେ କିଏ ଛାଡ଼ିଛି? ମୁଁ
ଭାଇ।
ଓଇ ଗୋଡ଼ କାଟିଲା କର ମୋର
ଭାଇ ଛାଡ଼ି ଦେଇକି ତୋ ନାଁରେ କତ ତୋ ଗୋଡ଼ କାଟିଲା କେମିତି ମୁଁ ଜାଣିବି ଏମିତି?
ବାଟଟା କାହିଁ କଥା।
ଭାଇ ଗୋଡ଼ିଆକୁ ଇଏ ଡାବ ଛାଟିଛି, କଣ୍ଟା ଫୋଡ଼ିବ।
ଏଇ ଦେଖ।
ତୁ ଯୋଉ ସେଠି ଛାଟିଲୁ, ମାଛ ଏକା ମରିଯାଇଛି। ଏଠି କିଛି ନିଆଁ ଲଗେଇ ଦେଇଛି।
ମୁଁ ହୁଁ।
ତୁ ଲଗେଇଛୁ? କ'ଣ ତୁ ଲଗେଇଛୁ?
ନିଆ।
ମାନେ ସେଇଟା ପୁରା ଫୁଲ ହେଇଯାଇଛି, ଘାସ ଖଦ ସବୁ।
ଫୁଲ ଆଣିବା।
ଚାଲ।
କଇଁ ଫୁଲ କଥା ଥିଲା।
ହଁ, କଇଁ ଫୁଲ ଗୋଟେ ଥିଲା, ଏ କୁଆଡ଼େ ଗଲା?
ନାଇଁ।
ବେତ ଗଛ ଆଜି ସେଇଠି ଥିଲା, ଫାଙ୍କା ହେଇଛି କ'ଣ ପାଇଁ ଜାଣିଛୁ? ଏଇ ବେତ ଗଛ ସବୁ ଯେ ଥିଲା ତାକୁ କାଟି ଦେଇଛନ୍ତି ବାବା।
ପୁଣି ୟା ପରେ ଚାଲ।
ହୁଁ, ଆକା ଫୁଡ଼ିବ ଜାଣିଛୁ ତ? ଚାଲ, ହାତରେ ଫୁଡ଼ିବ, ଭାଙ୍ଗି ପାରିବୁନି, ହାତରେ ଫୁଡ଼ିବ। ବିଲ ଦେଖ, ବିଲ କେତେ ସୁନ୍ଦର ଧାନ ହେଇଛି ରେ ଆମର।
ଆମେ ବାଡ଼ିରେ ଏଇ ବାଡ଼ ସେଇଠି ବିଲି ରଖତେ ଆଇଥିଲେ।
ଏ
କଟି ବିଲି ମରିଥିଲା, ସେଇଠି ବିଲି ରଖତେ ଆଇଥିଲେ।
ହଁ, କେଇଠି କଟି ବିଲେଇ ମରିଥିଲା, ସେଇଠି ପକେଇ ଦିଆହେଇଛି ତ। ମାନେ ଆମର କଟି ବିଲେଇ ଦିଟା, ଛୁଆ ବିଲେଇ ଦିଟା ମରିଯାଇଥିଲା ତ, ସେଇଠି ପକା ଯାଇଥିଲା, ଦେଖିଛି। ଆରେ ଦେଖ ଦେଖ, ପଡ଼ିଯିବ ସେ।
କଣ୍ଟା ଅଛି କଣ? କଣ୍ଟା ଅଛି।
ହେଇ ଦେଖ, ଏ ମାଡ଼ ଖାଇବୁ, ମାଡ଼ ଖାଇବୁ, ଦୂରେ ହେଲା, ଦୂରେ ମାଡ଼ ଖାଇବୁ, ଫୋଡ଼ିବା ପଳେ।
ହେଲା ନା? ଫୁଲ ନା? ଫୁଲା ନା? ଫୁଲା ନା?
ମାନେ ବହୁତ ଦିନ ପରେ ବିଲ ପାଖକୁ ଆସି ଦେଖ ଧାନ ଆମର କେମିତି ହେଇଛି। ତୋଫାନ, ଧାନ ଆମର କେମିତି ହେଇଛି ଦେଖ। ହୋଇ ଚାହା କେମିତି ଚାଲି ଆସିଲା ଚାହା ଲା ହାତ ନାଙ୍ଗଡ଼ ଦେଖ। ପୁଇଁ ପୁଇଁ। ଏବେ ଆମେ ଆସି ଘରେ ପହଞ୍ଚିଗଲୁ।
ଦବେଇକି ଦେଇଛି ସେ।
ହେଇ ଆଜି ଆମ ବାଡ଼ିରେ ଡାବ କାଟିଛି ଦେଖ ତୋଫାନ,
ଖାଇବି ଉଚକା।
ଲୋକ ଆସି କାଟି ଦେଇଛି କିଲୋ ଖାଇନି।
ଯେ ନଉଛି ନଉ, ମୁଁ ଜାଣେନି।
ଏଇ ଆମର କୁକୁଡ଼ା ସିନା କ କ କ, କେତେ କୁକୁଡ଼ା ଦେଖିଛୁ, ସବୁ ବଢ଼େଇ ଯାଇଛି।
ପୁରା ଦବେଇକି ଦେଇଛି ସେମାନେ।
ଆମେ ଆସି ଘରେ ପହଞ୍ଚିଗଲୁ। ଘରେ କିଛି କାମ ନାହିଁ, ଧାନ ଫାନ ଉଠା ସରିଯାଇଛି। ଆଉ କ'ଣ ପରୀ ନାନୀ ଟ୍ୟୁସନ୍ ଯାଇଛି, ଆସିନି। ଆଉ ଖଳା ଫଳା ଝଟେଇନି, ଆଉ ଖଳା ଆସ୍କା ହେଇକି ପଡ଼ିଛି, ଝଟେଇନି, ବହୁତ କାମ ଅଛି।
ଫାଇନାଲି ଏବେ ସନ୍ଧ୍ୟା ହେଇ ଆସିଲାନି। ଆମେ ପରିମାକୁ ବର୍ତ୍ତମାନ ଆଣିବା ପାଇଁ ଯାଉଛୁ। ମାନେ ସେ ଟ୍ୟୁସନ୍ ଯେଉଁ ଯାଇଛି, ମାନେ ସେତେବେଳେ ସାଙ୍ଗରେ ଯାଇଛି, ସେତେବେଳେ ଆଣିବା ପାଇଁ ପଡ଼ିବ ତାକୁ। ଯେ ମୋତେ ଡର ଲାଗୁଛି, ତୁମେ ଟିକେ ଆସିକି ନେଇଯିବ ତ କହୁଥିଲେ, ସେଥିପାଇଁ ତାକୁ ଆଣିବା ପାଇଁ ଯାଉଛି ମୁଁ ଏବେ ଟ୍ୟୁସନ୍ରୁ। ଆମର ଏପଟେ ଦେଖ, ରାସ୍ତା କିନ୍ତୁ ପୁରା ଫାଙ୍କା କରିଦିଆଯାଇଛି। ମାନେ ଏଇ ସାପ ସକାଶେ, ମାନେ ବର୍ତ୍ତମାନ ଏଇ ଯେଉଁ ବର୍ଷା ହେଉଛି, ଇଏ ହେଉଛି, ସେ ତ ସେଥିପାଇଁ ସାପ ପ୍ରବଳ ହେଇଛି। ମାନେ ଏଇ ରାସ୍ତାଟା ପୁରା ମାନେ ଘାସ ନଟା ଫଟା ମାଡ଼ିକି ପୁରା ଭର୍ତ୍ତି ଥିଲା। ତାକୁ ସେଦିନ ମା, କାକି, ବଡ଼ ମା ସମସ୍ତେ ସଫା କରିଦେଇଛନ୍ତି, ପୁରା ଫାଙ୍କା ହେଇଯାଇଛି।
ବହିରୁ ସାଦା ଅଛି ମୋ ବହି
ମାନେ ଆସି ପହଞ୍ଚିଗଲେ ଦୁଇ ଜଣ ସାଙ୍ଗ ହେଇକି ତ ଆସିଲୁ।
ନା।
ଆସିବା ପାଇଁ କହୁଥିଲୁ, କାହିଁକି ଆସିବ, ମୋତେ ଟିକେ ନେଇଯିବ। ମାନେ ଏଇଟା କିଏ ବ୍ୟାଗ୍?
ନବୋଦୟ।
ହଁ, ଏଇଟା ନବୋଦୟ ପାଇଁ ତୋର ତମର ତ
ହଁ।
ଭଣଜା ଛୁଆ ନବୋଦୟ ଯିବ, ସେଥିପାଇଁ ଏଟା ଗୋଟେ ଟ୍ୟୁସନ୍ ବ୍ୟାଗ୍, ସେଇଟା ଗୋଟେ ଟ୍ୟୁସନ୍ ବ୍ୟାଗ୍ ନା କ'ଣ?
ହଁ।
କି ଆମ ପରିମା ତ ପରିମା, ଆଉ କ'ଣ ପାଠ ପୁରା ବ୍ୟାଗ୍ ଫୁଲ୍ କରିକି ଆଣୁଛି, ମାନେ ପଛପଟ ପୁରା ଉଳି ପଡ଼ିଛି ନା କ'ଣ? ଏଇଠୁ ଏତିକି ଦି ଭାଇ ଭଉଣୀ ତ ଆସୁଛୁ, ଚାଲିଯିବୁ। ପୁଣି ଆ ଭିତରେ କୁକୁର ପଶିଯାଇଛି ଆମ ବାଡ଼ି ଭିତରେ।
କୁକୁଡ଼ା ଗୋ ଖାଉଛି।
କୁକୁର ପଶି କୁକୁଡ଼ାକୁ ଖାଉଛି।
The next day.
Morning friends, ପୁଣି ନେକ୍ସଟ ଡେ ହେଇଯାଇଛି। କାହିଁକିନା କାଲି ରାତିରେ ପ୍ରବଳ ବର୍ଷା ହେଲା, ତ କିଛି ଭିଡ଼ିଓ କରିପାରିନି। କାହିଁକିନା ବର୍ତ୍ତମାନ ଦେଖ, ଆମ ଖଳା କାଦୁଅ ଅଛି, ପାଣି ଠିଆ ହେଇଛି, କାଦୁଅ ଅଛି। ଆଉ ଆଜି ସକାଳେ ଆମର ସବୁ କାମ ଅଲରେଡ଼ି ସରିଯାଇଛି। ପିଲାମାନେ ଟ୍ୟୁସନ୍ ପଳେଇ ଯାଇଛନ୍ତି। ଏଇନା ମୁଁ ବାହାରିଛି ଫୁଲ ଟେକିବା ପାଇଁ ଯିବି, ମାନେ ପୂଜା ହେବ, ଫୁଲ ଟେକିବା। ଆଉ ଆପଣମାନଙ୍କ ଭାଇନା ସିଏ ବି ଘରେ ନାହାନ୍ତି, କାମକୁ ଯାଇଛନ୍ତି। ଆଉ କ'ଣ କରିବି? ତ ଫୁଲ ଟେକି ସାରେ, ଟେକି ସାରିଲା ପରେ କଥା ହେବା। ତ ଫାଇନାଲି ଏବେ ମୋର ଫୁଲ ଟେକା ସରିଗଲା, ଆଉ ଏଇନା ପୂଜା କରିବି। ଆଉ ଭିଡ଼ିଓ କେମିତି କ'ଣ ହେଇଛି ଜାଣିନାହିଁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବଢ଼ିଆ ସେ ଗୋଟେ କମେଡ଼ି ବି କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।